ଆହୁରି 4ରୁ 5 ଦିନ ପ୍ରଚଣ୍ଡ ତାତିରେ ସିଝିବ ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 1ରୁ 2 ଡିଗ୍ରୀ ବଢ଼ିପାରେ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ବେଳେ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହିଟ୍ୱେଭ୍ ସମ୍ଭାବନା ନଥିବା ସୂଚନା। ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। କାଲିଠୁ ମେ 2 ଯାଏଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବନ୍ଦ ହୋଇଥିଲା ସ୍କୁଲ। ପିଲାଙ୍କ ପାଇଁ ଆସିଲା 3ଟି କରୋନା ଟିକା। 6ରୁ 12 ବର୍ଷ ମଧ୍ୟରେ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। 5ରୁ 12 ବର୍ଷ ପିଲାଙ୍କ ପାଇଁ କର୍ବେଭାକ୍ସ ଟିକା। 12 ବର୍ଷରୁ ଅଧିକ ବର୍ଗ ପିଲାଙ୍କୁ ଜାଇକୋଭ ଡି ଟିକା ଦେବାକୁ ଅନୁମତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପ୍ରସଙ୍ଗ। ଖନନ ପ୍ରତିବାଦରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆସନ୍ତାକାଲି ପ୍ରସ୍ତାବିତ ପଦଯାତ୍ରାକୁ ମିଳିଲାନି ଅନୁମତି। ଏପଟେ ବର୍ଷିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। କହିଲେ କଳାପାହାଡ଼ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ଗୁଣପୁରରେ ଚାଞ୍ଚଲ୍ୟ। ସକାଳୁ ଦୋକାନ ଖୋଲିବା ବେଳେ 3 କେଜି ଗହଣା ଝାମ୍ପି ନେଲେ 2 ବାଇକ୍ ଲୁଟେରା। 2 ଲକ୍ଷରୁ ଅଧିକ ଟଙ୍କା ଧରି ମାରିଲେ ଚମ୍ପଟ। ଆଠଗଡ଼ ଖୁଣ୍ଟୁଣି ନିକଟରେ ଜଳିଗଲା ଟ୍ରକ୍। ନିଆଁର ମାତ୍ରା ଏତେ ଥିଲା ଯେ ଠୋ ଠୋ ହୋଇ ଫୁଟିଲା ଜଳନ୍ତା ଟ୍ରକ୍। ସେପଟେ ଦେବଗଡ଼ ବାହାଡ଼ପୋଷି ଛକରେ ଚଳନ୍ତା ବାଇକ୍ରେ ଲାଗିଲା ନିଆଁ। ବ୍ରହ୍ମପୁରରେ ନିଆଁ ଲାଗିଥିବାରୁ ଅଳ୍ପକେ ବର୍ତ୍ତିଲା ବସ୍। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀ ମୃତ, ମା ଗୁରୁତର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମ୍ମାରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ମାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। କେଉଁ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ। ଦିଲ୍ଲୀର ରାଇସିନା ଡାଇଲଗ 2022ର ଦ୍ୱିତୀୟ ଦିନ ଆଲୋଚନାରେ ଭାଗ ନେଇ ଭାରତର ଉଦାରବାଦ ଏବଂ ଅର୍ଥନୀତି ଉପରେ ମତ ରଖିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକାଳରେ ଜନତାଙ୍କର ହୋଇଛି ବହୁବିଧ ବିକାଶ।